ସିଏମସିର ଜଣେ କର୍ପୋରେଟର ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାରକୁ ନେଇ ବିବାଦ। 39 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଲୋକନାଥ ଲେଙ୍କାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାରକୁ ନେଇ ବିବାଦ ଦେଖାଦେଇଛି। ଲୋକନାଥ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି ବୋଲି କହିବା ସହ ମୋ ପ୍ରାର୍ଥୀପତ୍ର କିଏ ପ୍ରତ୍ୟାହାର କଲା ବୋଲି ଅଭିଯୋଗ ଆଣିଛନ୍ତି। ଲୋକନାଥଙ୍କୁ ପ୍ରଥମେ ବିଜେଡି ଟିକେଟ୍ ଦେଇ ପୁଣି ଫେରାଇ ନେଇଥିଲା। ଲୋକନାଥ ବିଜେଡି ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ବି ନାମାଙ୍କନ କରିଥିଲେ। ତେବେ ସିଏମସି ନିର୍ବାଚନ ଅଧିକାରୀ କହିଛନ୍ତି, ଆମେ 12 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ଫର୍ମ ପାଇଛୁ। ସେମାନଙ୍କ ମଧ୍ୟରୁ ଜଣେ ଅଭିଯୋଗ କରିଛନ୍ତି ଯେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ସିସିଟିଭି ଫୁଟେଜ ଏବଂ ଦସ୍ତଖତ ମେଳକ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସିଏମସି ନିର୍ବାଚନ ଅଧିକାରୀ କହିଛନ୍ତି।
କର୍ପୋରେଟର ଆମର 269ରୁ ଆମେ ଇନଭ୍ୟାଲିଡ୍ ଡିକ୍ଲେୟାର କରିଥିଲୁ 1, 268 ଥିଲେ। 268ରୁ ଆମର 12 ଜଣଙ୍କର କନଫର୍ମ ୱିଡ୍ର କରିଛନ୍ତି। ଆଉ ଜଣଙ୍କର ଯେଉଁ କମ୍ପ୍ଲେନ୍ ଆସିଛି, ଆପଣମାନେ ଜାଣିଛନ୍ତି, ତାଙ୍କର ଆମେ ତାଙ୍କ ସିଗ୍ନେଚର ଆଉ CCTV footage ୟାକୁ କମ୍ପେୟାର କରିକି ଡିକ୍ଲେୟାର କରିବୁ।
ଅଧିକ ସୂଚନା ପାଇଁ କଟକରୁ ଆମର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ପ୍ରାର୍ଥୀପତ୍ର ପ୍ରତ୍ୟାହାରକୁ ନେଇକି ଯେଉଁ ବର୍ତ୍ତମାନ ବିବାଦ ଦେଖାଦେଇଛି, ପ୍ରକୃତରେ ସତ୍ୟାସତ୍ୟ କ'ଣ ଏବଂ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଛି କି? ଯଦି ହୋଇଛି, ଯଦି ସିଏ କରିନାହାନ୍ତି, ପ୍ରାର୍ଥୀପତ୍ର ପ୍ରତ୍ୟାହାର କିଏ କରିଛି? ଲିଷ୍ଟ ସବିଶେଷ ଆସିଲାଣି କି? କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ସ୍ନିଗ୍ଧା, ଯଦି ସବିଶେଷ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ହୁଏତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇ ଯେଉଁ ପ୍ରସଙ୍ଗ ଆସିଲା ଏବଂ ସାମ୍ନାରେ ବର୍ତ୍ତମାନ କ୍ୟାମେରା ପ୍ରମ ଆଲୋକକୁ କହିବି ସେ ଦେଖେଇବି। ଏ ରହିଛନ୍ତି ଯେଉଁ ରହିଛନ୍ତି ଲୋକନାଥ ଲେଙ୍କା, ତାଙ୍କ ପରିବାର ଏବଂ ତାଙ୍କ ସହିତ ତାଙ୍କ ସମର୍ଥକମାନେ ଏକାଠି ହୋଇଛନ୍ତି ସିଏମ୍ସି ସାମ୍ନାରେ। ତାଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଛି, ଯାହାକି ତାଙ୍କ ପକ୍ଷରୁ କୁହାଯାଉଛି ଯେ ସେମାନେ ବା ଲୋକନାଥ ଲେଙ୍କା ହୁଅନ୍ତୁ କିମ୍ବା ତାଙ୍କର କୌଣସି ପ୍ରତିନିଧି ଆସିନାହାନ୍ତି ବା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତେବେ ବର୍ତ୍ତମାନ ସ୍ଥିତିର କଥା ଯଦି ଦେଖିବା, ତେବେ ଏ ପ୍ରସଙ୍ଗରେ ଆମେ ମଧ୍ୟ ସିଏମ୍ସିର ଯେଉଁ ରହିଛନ୍ତି ନିର୍ବାଚନ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସିଧାସଳଖ କହିଥିଲେ ଏ ଯେଉଁ ରହିଛି ନିର୍ବାଚନ ଆଇନ ଅନୁଯାୟୀ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ତାଙ୍କର ଯେଉଁ ସିସିଟିଭି, ସମ୍ପୃକ୍ତ ଦିନ ଗୁଡ଼ିକର ସିସିଟିଭି ଯାଞ୍ଚ କରାଯାଉଛି ଏବଂ ତାଙ୍କର ଦସ୍ତଖତକୁ ଯାଞ୍ଚ କରାଯାଉଛି ଏବଂ ତାଙ୍କ ନିଶ୍ଚିତ ଭାବରେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ହେବ ସେତେବେଳେ ସ୍ପଷ୍ଟ ହେବ ଯେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ନା ଆଉ କିଏ କରାଯାଇଛି ନା କୌଣସି ପ୍ରକାର ମିସଚିଫ୍ ରହିଛି। ତେବେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆମେ ଜାଣିବା। ଅଛନ୍ତି ବର୍ତ୍ତମାନ ତାଙ୍କ ପତ୍ନୀ, ତାଙ୍କଠୁ ଆଲୋଚନା କରିବା। ଦେଖ, ଲୋକନାଥ ଲେଙ୍କା ବର୍ତ୍ତମାନ କେଉଁଠି ଏବଂ ଆପଣମାନେ କାହିଁକି ଆସିଛନ୍ତି?
ସେ ତ କେଉଁଠି ଅଛନ୍ତି ମୁଁ ଜାଣିନି। ସେ 10 ତାରିଖ ଦିନଠୁ ଘରେ ନାହାନ୍ତି, କହିକି ଯାଇଛନ୍ତି ୱିଡ୍ରାଲ୍ ପରଦିନ ହିଁ ମୁଁ, ୱିଡ୍ରାଲ୍ ଡେଟ୍ ସରିଲା ପରେ ହିଁ ମୁଁ ଆସିବି।
ଆଚ୍ଛା, କାହିଁକି ୱିଡ୍ରାଲ୍ ପରେ ସେ ଘରେ କାହିଁକି ନାହାନ୍ତି, କୁଆଡ଼େ ଯାଇଛନ୍ତି?
ତାଙ୍କ ଉପରେ ବହୁତ ପ୍ରେସର ପଡ଼ିଛି ଯେ ୱିଡ୍ରାଲ୍ କରିବା ପାଇଁକା।
କାରଣ ତାଙ୍କୁ ତ ବିଜେଡି ପକ୍ଷରୁ ଟିକେଟ୍ ମିଳିଥିଲା, ପୁଣି ଟିକେଟ୍ ପ୍ରତ୍ୟାହାର କାହିଁକି ହେଲା?
ବିଜେଡି ପକ୍ଷରୁ ଟିକେଟ୍ ମିଳିଥିଲା, ତଥାପି ବିଜେଡି ଟିକେଟ୍ ନେଇଯାଇଛି ତାଙ୍କଠାରୁ।
କ'ଣ ପାଇଁ?
କ'ଣ ପାଇଁ ତ ମୁଁ କହିପାରିବିନି। ତଥାପି ସେ ସ୍ୱାଧୀନ ଭାବରେ ଲଢ଼ିବାକୁ ହିଁ ମାନେ ଆଗେଇ ଆସିଛନ୍ତି। ତଥାପି ବି ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଚାହିଁଛନ୍ତି, ତାଙ୍କ ଟିକେଟ୍ ବି ପ୍ରତ୍ୟାହାର କରିବାକୁ ବହୁତ ପ୍ରେସର ପଡ଼ିଛି ତାଙ୍କ ଉପରେ।
କିଏ ପ୍ରେସର ପକାଉଛି ଏବଂ ଆପଣ କେତୋଟି ସେଟ୍ କରିଥିଲେ?
ଗୋଟେ ସିଟ୍ ହେଇଥିଲା। ତାପରେ ଟିକେଟ୍ ନେଇସାରିଲା ପରେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ତେବେ କେଉଁମାନେ ପ୍ରେସର ପକାଉଛନ୍ତି?
କେଉଁମାନେ ତ ମୁଁ କହିପାରିବିନି, କିନ୍ତୁ ସିଏ ତ 10 ତାରିଖ ଦିନଠୁ ନାହାନ୍ତି। ତାଙ୍କ ମୁଁ ଚାହୁଁଛି ସିସିଟିଭି ଯାଞ୍ଚ କରାଯାଉ ଯେ ଆମକୁ ବି ନ୍ୟାୟ ମିଳୁ। ସିଏ ତ ସିଗ୍ନେଚର କରିନାହାନ୍ତି କି ସେ ଦାଖଲ ବି କରିନାହାନ୍ତି, ପ୍ରତ୍ୟାହାର ଦାଖଲ କରିନାହାନ୍ତି ପ୍ରାର୍ଥୀପତ୍ର।
ଶୁଣୁଥିଲେ, ବର୍ତ୍ତମାନ ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା। ମା, କ'ଣ କହିବେ, କ'ଣ ରହିଛି ଆକ୍ଚୁଆଲି ଯେଉଁ କହୁଛନ୍ତି ଆପଣ ବୋହୁ କହୁଛନ୍ତି ଗୋଟେ ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ର କିଏ କରିଥାଇପାରେ ବୋଲି ଭାବୁଛନ୍ତି?
କିଏ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ଆମେ ବୋହୂ ଝିଅ ଦୁଇ ଜଣ ଯାକ ଆସିଥିଲେ। ତା ଭିତରେ ସେମାନେ କହିଲେ ସେ କ'ଣ କହିଲେ, ମୋର କହିଲେ ଯେ ସେ କରିନାହାନ୍ତି କହିଲେ।
ପ୍ରତ୍ୟାହାର କରିନାହାନ୍ତି ବୋଲି କହିଲେ।
ଆଉ ଜଣେ ମଧ୍ୟ ତାଙ୍କ ସମର୍ଥକ ଅଛି, ତାଙ୍କ ପ୍ରତିକ୍ରିୟା କ'ଣ କହିଛନ୍ତି? ଆକ୍ଚୁଆଲି ଆପଣମାନେ ଯାଇଥିଲେ ଯେତେବେଳେ ସିଏମସିରୁ ପଚରାଉଚରା କରିଥିଲେ?
ହଁ, ଆମେ ଆସିଥିଲେ ଶନିବାର ଦିନ ଆମେ ଆସିଥିଲେ, 13 12 ତାରିଖ ଦିନ ଆସିଥିଲେ। ସେ କହିଲେ କ୍ୟାଣ୍ଡିଡେଟ୍ ଯଦି ଉପସ୍ଥିତ ନ ରହି ଯଦି ସିଗ୍ନେଚର ନ କରିବ, ଅଲଗା ଇଏରେ ସେ ହେଇପାରିବନି, ଏମିତି କହିଲେ।
ଆଚ୍ଛା, କହିଲେ।
ଆଉ
ତେବେ ଆଜି ବର୍ତ୍ତମାନ ଯେତେବେଳେ ଆପଣ ଜାଣିଲେ କେମିତି ଆଗେ ଯେ ପ୍ରଥମ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେଇଛି ବୋଲି, କାରଣ ବର୍ତ୍ତମାନ ତ ସରିନି ସେ ପ୍ରକ୍ରିୟା।
ସମାଜରେ।
ସମାଜରେ ପେପରରେ ଦେଖି ଆମେ ଜାଣିଲୁ। ଆଉ।
ଆଚ୍ଛା, ଶୁଣୁଥିଲେ ଯେ ସ୍ନିଗ୍ଧା, ଯେଉଁ ବିଭିନ୍ନ ଗଣମାଧ୍ୟମରେ ଏ ପ୍ରକାର ଖବର ପ୍ରକାଶ ପାଇଥିଲା ଯେ ତାଙ୍କ ଲୋକନାଥଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଛନ୍ତି, ତାପରେ ସେ ସାମ୍ନାକୁ ଆସିଲେ। ଅନ୍ୟ କିଛି ସମର୍ଥକ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣମାନେ ଯେଉଁ ଆସିଛନ୍ତି ଆଜି, କ'ଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ସୀମା ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ, ସମ୍ପୂର୍ଣ୍ଣ ଯାଞ୍ଚ ଯାଇଛି, କିନ୍ତୁ ଆପଣ ଏ ତରବରିଆ ଭାବରେ କାହିଁକି ଏ ପ୍ରକାର ପ୍ରତିରୋଧ କରୁଛନ୍ତି?
ପ୍ରତିରୋଧ କରୁଛୁ, ଆମେ ଜାଣିବାକୁ ଚାହୁଁଛୁ ଯେ ଲୋକନାଥ ଲେଙ୍କା ଆସିନାହାନ୍ତି ପ୍ରତ୍ୟାହାର କରିବା ପାଇଁ, ତାଙ୍କ ନାଁରେ କିଏ ଫେକ୍ ସାଇନ୍ କରିଛି, ଆଉ କେଉଁ ଅଫିସର ସେ ସାଇନ୍ ପ୍ରତ୍ୟାହାର ପେପରଟାକୁ ରଖିଛନ୍ତି। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ ଆମକୁ।
ଆଉ ଯାହା ଶୁଣୁଥିଲେ ସ୍ନିଗ୍ଧା, ଯେଉଁ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଯେହେତୁ ଲୋକନାଥ ଲେଙ୍କା ଗତ 10 ତାରିଖରୁ ପ୍ରାୟ ଏଠି ନାହାନ୍ତି ଏବଂ ସେ ତାଙ୍କ ପରିବାରକୁ ଜଣେଇକି ଯାଇଛନ୍ତି ଯେ ପ୍ରତିପତ୍ର ପ୍ରତ୍ୟାହାର ସମୟସୀମା ଶେଷ ହେଲା ପରେ ଆସିବେ, ତାଙ୍କ ଉପରେ ଅନେକ ଚାପ ରହିଥିଲା। ଯଦିଓ ବିଜେଡ଼ି ପ୍ରଥମ ପ୍ରତ୍ୟାହାର ଟିକେଟ୍ ଦେଇଥିଲା, ପ୍ରତ୍ୟାହାର କରି ନେଇଥିଲା ଏବଂ ତାକୁ ନିଜର ମନୋନୟନ ପତ୍ରକୁ ଯେଉଁ ସ୍ୱାଧୀନ ଭାବରେ କରିଥିଲେ ତାକୁ ପ୍ରତ୍ୟାହାର ପାଇଁ ଚାପ ପଡ଼ୁଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ରର ବାସ୍ନା ବାଢ଼ିଛନ୍ତି ସେମାନେ ଏବଂ ସେଇ ଆଧାରରେ ବର୍ତ୍ତମାନ ବସି ରହିଛନ୍ତି ଯେ ପର୍ଯ୍ୟନ୍ତ ଆଜି ସ୍ପଷ୍ଟ ହୋଇନାହିଁ।
ଓକେ ଗୌତମ, ଯଦିଓ ପରିବାର ଲୋକେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ପ୍ରତ୍ୟାହାର କରାଯାଇଛି ବୋଲି, କିନ୍ତୁ ସିସିଟିଭି ଫୁଟେଜ ଏବଂ ଦସ୍ତଖତ ମେଳକ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସିଏମସି ନିର୍ବାଚନ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ସମୟରେ ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ, ଏଥିରେ ଫାଇନାଲ ଲିଷ୍ଟ ଆସିଯିବ। ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।